ହରିହରଙ୍କ ମନ୍ଦିରରେ ବାର୍ଷିକ ଉତ୍ସବ। ଓଡ଼ିଶାର ଅନ୍ୟତମ ସୁନ୍ଦର ବ୍ଲକ ରୂପେ ହିନ୍ଦୋଳ ବ୍ଲକ ସୁନାମ ଅର୍ଜନ କରିଛି। ଏ ବ୍ଲକର ସୌନ୍ଦର୍ଯ୍ୟକୁ ବହୁଗୁଣିତ କରୁଛି ବ୍ଲକର ସମ୍ମୁଖ ଭାଗରେ ନିର୍ମିତ ହୋଇଥିବା ଭଗବାନ ହରିହରଙ୍କ ମନ୍ଦିର। ହିନ୍ଦୋଳ ବ୍ଲକର ପୁନରୁଦ୍ଧାର ସମୟରେ ପୂର୍ବତନ ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରିୟରଞ୍ଜନ ମହାନ୍ତଙ୍କ ଏହି ମନ୍ଦିର ସହିତ ବ୍ଲକ ଅଫିସର ରୂପରେଖ ପରିବର୍ତ୍ତନ କରି ରାଜ୍ୟସ୍ତରରେ ମଧ୍ୟ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲା। ଆଜି ସେହି ପ୍ରଭୁ ହରିହରଙ୍କ ବାର୍ଷିକ ଉତ୍ସବ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ପ୍ରିୟରଞ୍ଜନ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଳନ କରାଯାଇଛି। ଗତକାଲି ସକାଳୁ ହୋମ ଯଜ୍ଞ ଆଦି ନାନା କର୍ମ ସହ ପଣ୍ଡିତ ବିଭୂତି ପାଳଙ୍କ ନେତୃତ୍ୱରେ ଏକ ପୂଜକ ମଣ୍ଡଳୀ ଏହି ବାର୍ଷିକ ଉତ୍ସବରେ ପ୍ରଭୁ ହରିହରଙ୍କ ସମସ୍ତ ପୂଜା ରୀତିନୀତି ସମ୍ପୂର୍ଣ୍ଣ କରିଥିଲେ। ମନ୍ଦିରର କର୍ତ୍ତା ଅଜୟ ଭଞ୍ଜ ହୋମରେ ଏବଂ ପୂଜା କାର୍ଯ୍ୟ ସମ୍ପାଦନାରେ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ଶେଷରେ ଆୟୋଜିତ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସମସ୍ତ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ସବ୍ ଟିଭି।